ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ସବୁଦିନ ଭଳିଆ ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳ ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ ଗାଧୁଆ ପାଧୁଆ କାମ ଦାମ ମୋର ସରିଯାଇଛି। ସବୁ କାମ ମୁଁ ସରେଇ ଦେଇଛି। ସରେଇ ଦେଇକି ସିଧା ଆସିକି ହାଜର ହେଇଯାଇଥିଲି ଗ୍ୟାସ୍ ପାଖରେ। ଆଜି କ'ଣ ନା ଆଜି ଆଉ ଅଗାଧୁଆ ଚା ପିଇଥିଲିନି, ତ ମୁଁ କହିଲି ସବୁ କାମ ସରେଇଦେମି, ସରେଇ ଦେଇ ସାରିଲା ପରେ ଆସିକି ଚା ପିଇମି। କେତେବେଳେ କେରକମ ବି ଏମିତି ବି ହେଇଯାଏ ଯେ କେତେବେଳେ ଅଗାଧୁଆ ବି ଚା ପିଇଦିଏ, କେତେବେଳେ ଗାଧେଇକି ବି ଚା ପିଇଦିଏ। ମିକିଲି ଥିଲା ଆଉ ତ ମିକିଲି ଏବେ କ'ଣ ନା ଚାକୁ ବହୁତ ଭଲ ପାଉଛି। ଯେତେବେଳେ ନାଲି ଚା ପିଉଥିଲେ ସେତେବେଳେ ସେ ପିଏନି, ଆଉ ଏବେ କ'ଣ ନା କ୍ଷୀର ଚା ଯେହେତୁ ହେଉଛି, ଆମେ ଯେତେବେଳେ ଟିକେ ଚା ପିଇ ଦେଉଛେ ନା, ତାର ଯେତେବେଳେ ମାନେ ହାବୁଡ଼ରେ ପଡ଼ିଯାଉଛି ତା ସାମ୍ନାର, ସେ ବି କ'ଣ ନା ଚା ପିଇବା ପାଇଁ ବସି ହେଉଛି। ତ ସେ ବି ସକାଳୁ କିଛି ଖାଇଥିଲାନି। ଆଜି କ'ଣ ନା ମୁଁ ମୋ ଇଚ୍ଛାର ଚା ବନେଇକି ତାକୁ ଦେଇଥିନି। ଆଉ ମା' ପୁଅ ଦୁଇ ଜଣ ଆମେ ଚା ପିଇ ଦେଇଥିଲେ। ଚା ପିଇ ଦେଇକି ସକାଳ ରୋଷେଇ କରିବା ପାଇଁକି ମୁଁ ପଳେଇ ଆସିଥିଲି ଚୁଲି ପାଖକୁ। ଆଜି କ'ଣ ନା ଚୁଲିର ସବୁ ହିଁ ରୋଷେଇ କରିମି। ଆଜି ଆଉ ରୁଟି ହେବ ନାହିଁ, କେବଳ ପଖାଳ ଖାଇବା ପାଇଁ ଭଜାଟେ ଭଜାଯିବ। ଆଉ ଭଜା ଭାଜିବା ଆଗରୁ ତ ଦ୍ୱିପହରେ ଡାଲି ବନେଇମି। ସେଇଥିପାଇଁ କି ମୁଗ ଡାଲି ଥିଲା ମୋ ପାଖରେ। ସେ ମୁଗ ଡାଲି ମାନେ ଗୋଟା ମୁଗ ଥିଲା, ମୁଁ ତାକୁ ଟିକେ ଭାଜି ଦେଉଥିଲି। ଭାଜି ଦେଇ ସାରିଲା ପରେ ତାକୁ କ'ଣ ନା ତାର ଚୋପା ବାହାର କରିକି ଡାଲି ବନେଇମି। ଆଉ ଆମେ ସମସ୍ତେ ପଖାଳର ଖାଇବା ପାଇଁକି କ'ଣ ନା ଯେଉଁ ଝୁଡ଼ଙ୍ଗ ଆଳୁର ଭଜା ଭାଜିମି, ବାସ୍ ଏତିକି ହିଁ କରିମି। ଝୁଡ଼ଙ୍ଗ ଆଳୁର ଭଜା ଭାଜିଦେମି। ଭାଜି ଦେଇ ସାରିଲା ପରେ ସେଇଠି କ'ଣ ନା ଭାତ ବସେଇଦେମି, ଡାଲି ବି କରିଦେମି, ବାସ୍ ରୋଷେଇ ସରିଯିବ। ସେୟା ଭାବିକି ମୁଁ କ'ଣ ନା ସାଙ୍ଗେ ସାଙ୍ଗେ ଆଉ ଚୁଲି ଲଗେଇଦେନି। ତା ପାଖରେ ମୋ ତାପରେ ବି ମୋ ପାଖରେ ସମୟ ଥିଲା। ଆଜି ଟିକେ ଶୀଘ୍ର ଗାଧୁଆ ପାଧୁଆ ହେଇଯାଇଥିଲା ନା, ସମୟ ଥିଲା। ମୁଁ ଏଇଠି ବସିକି ପରିବାପତ୍ର ସବୁ କଟାକଟି କରିଦେଇଥିଲି। କାଟି କୁଟି ସାରିଲା ପରେ ତାପରେ ଚୁଲି ଲଗେଇକି ଆଗର ମୁଗ ଡାଲିକି ଭାଜୁଛି। ଆଉ ଏ ଡାଲି କରିନା କିଣା ମୁଗ ଡାଲି ଅପେକ୍ଷା, କିଣା ମୁଗ ଡାଲି ତ ଦେଖିବା ପାଇଁ ସୁନ୍ଦର ଲାଗେ, ଆଉ ମୁଗ ଡାଲି ଅପେକ୍ଷା ଏଇ ଡାଲିଟା କରିନା ଟିକେ ଦେଖିବା ପାଇଁ କି ଟିକେ ଅସୁନ୍ଦର ଲାଗେ ସିନା, କିନ୍ତୁ ଖାଇବା ପାଇଁ କି ବହୁତ ସୁଆଦିଆ ଲାଗେ। ଏତେ ସୁଆଦିଆ ଲାଗେ ଯେ ପାଟିରୁ ଛାଡ଼େନି, ଏତେ ସୁନ୍ଦର ଲାଗେ ଡାଲିଟା ଖାଇବା ପାଇଁକି। କାହିଁକି ନା ଏଇଟା ଗୋଟା ମୁଗ ନା, ଗୋଟା ମୁଗର ଯେଉଁ ବାସ୍ନାଟା ଯେଉଁ ହୁଏ ଭାଜିଲା ବେଳେ ତ କେତେ ସୁନ୍ଦର ବାସ୍ନା ହୁଏ। ତାପରେ ତରକାରୀ କରିସାରିଲା ପରେ ତ ତା ବାସ୍ନା ପୁରା ଦ୍ୱିଗୁଣ ବଢ଼ିଯାଏ ଯେତେବେଳେ ଡାଲିଟା କରିନା ସିଝାଯାଏ। ମୁଁ କ'ଣ ନା ଡାଲିକି ଟିକେ ଭାଜିଦେମି। ଏଇଟା କ'ଣ ବେଶୀ ଭଜା ଯାଏନି, ଅଧା କରିକି ଭଜାଯାଏ। ଭାଜି ଦେଇକି ତା ଗ୍ରାଇଣ୍ଡର ଭାଙ୍ଗିକି ପାଛୁଡ଼ି ଦେମି, ବାସ୍ ମୋର ଡାଲି ପାଇଁକି ରେଡ଼ି ହେଇଯିବ ମୁଗ ଡାଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ କି ସାହସ ଦେଉଛି, ପ୍ରେରଣା ବି ଯୋଗାଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଡାଲି ଭଜା ସରିଗଲା। ଆଉ ପରିବା ତ କାଟିକି ରଖିଦେଇଥିନି, ଯେଉଁ ନାଡ଼ୁକା ଆଳୁର ଯେଉଁ ଭଜା ଭାଜିମି ତା ପାଇଁ ପରିବା କାଟିକି ରଖିଦେଇଥିନି। ଡାଲିଟା ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ତାପରେ ସେ ତା କ'ଣ ନା ଭଜାଟା ଭାଜିଦେମି। ଭଜାଟା ଭାଜି ଦେଇକି ଯାଇକି ପଖାଳ ଗଣ୍ଡେ ଖାଇମି, ତାପରେ ଯାଇକି ଆଉ ଯେ କଥା। ଆଉ ପଖାଳ ଖାଇସାରିଲା ପରେ ଆଉ ଯେ ସବୁ କାମ ଥିବ, ଭାତ ବସେଇ ଦେଇଥିନି, ନାଡ଼ୁକା ଆଳୁର ଭଜା ଭାଜିଦେନି। ଭାଜି ଦେଇକି ତାପରେ କ'ଣ ଏଇଠି ଭାତ ବସେଇଦେମି। ଭାତ ବସେଇ ଦେଇକି ଯାଇକି କ'ଣ ନା ପଖାଳ ଖାଇମି। ଆଉ ସକାଳ ଖିଆ ବି ମୋର ହେଇଯିବ। ଆଉ ରୋଷେଇ ଯେଉଁ ହେଲା, ଯେଉଁ ଭଜାଟା ଯେ ରୋଷେଇ ହେଲା, ସେ ରୋଷେଇଟା ବି ଦ୍ୱିପହର ପାଇଁକି ବି ହେଇଯିବ। ତ ଏଇରକମ ଭାବି ଚିନ୍ତିକି କାମ କରତେ ପଡ଼ୁଛି, ନହେଲେ କରିନା ପୁରା ସବୁ କାମ ବର୍ବାଦ ହେଇଯିବ, ହାତରୁ ଚାଲିଯିବ ଯେରକମ ଲାଗିବ ସେରକମ। କାହିଁକିନା ଅଳ୍ପ କରିକି ଭାଜିଥିଲେ ନା, ଏବେ ବି ରାନ୍ଧିବୁ, ପୁଣି ଦ୍ୱିପହରେ ବି ରାନ୍ଧିବୁ। ଆଉ ଗରମ ଏତେ ଜୋର ହେଉଥିଲା ଯେ, ଗରମ କ'ଣ ଖରା ତ ନଥିଲା, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଥିଲା। ଏତେ ଜୋର ଗୁଳୁଗୁଳି ହେଉଥିଲା ଯେ ପୁରା ମୁହଁ ହାତରୁ ଝାଳ ବୋହିକି ପୁରା ନାଲି ପଡ଼ିଯାଉଥିଲା, ଏତେ ଜୋର ଗୁଳୁଗୁଳି ହେଉଥିଲା। ତ ଯାହା ହଉ, ଖରା ଗରମ ତ ସବୁ ଆମ ମଣିଷମାନଙ୍କ ପାଇଁକି, ଆଉ କାହାରି ପାଇଁକି ନୁହେଁ। ତ ଆମକୁ ବି ସହିବାକୁ ପଡ଼ିବ। ଆଉ କ'ଣ ନା ମୋର 3 ଦିନ ହେଲା ଭିଡ଼ିଓ ଯାଇଥିଲାନି, ତ ଆପଣ ସମସ୍ତେ ମୋତେ ବହୁତ ଅପେକ୍ଷା କରିଥିବେ, ଆଉ କାହିଁକିନା ମୋ ଭିଡ଼ିଓ ଯାଇଥିଲାନି।
ସକାଳ ଖିଆପିଆ ତ ସବୁ ସରିଥିଲା। ଯେଉଁ ଭାଜିଥିନି କ'ଣ ନା ନାଡ଼ୁ କାଲ ଭଜା ଭାଜିଥିନି, ସମସ୍ତେ ପଖାଳ ଖାଇଛୁ। ଆଉ ଭାତ ବସେଇଥିନି, ଭାତ ହେଇଯାଇଛି। କାହିଁକିନା ମୁଗ ଡାଲି ବସେଇଛି, ଯେଉଁ ଗୋଟା ମୁଗ, ସେ ମୁଗର ଡାଲି ବସେଇଛି, ଡାଲି ସିଝିଗଲାଣି। ତରକାରୀ କ'ଣ କରୁ, ଗରମ ବହୁତ ଜୋରସେ ହେଉଛି, ମାନେ ବିରକ୍ତ ଲାଗୁଛି ମୁଁ ରୋଷେଇବାସ କରିବା ପାଇଁ, ଚୁଲି ପାଖରେ ବସି ହେଉନି। ତ ଝୁଡ଼ଙ୍ଗ ଆଳୁ ଭଜା ଭାଜିଛି। ମୁଁ କହିଲି ଆଉ ଆଜି କିଛି କରିପାରିବିନି, ଡାଲି କରିମି ଆଉ ବଡ଼ି ଆଳୁର ଚଟଣି ବନେଇଦେମି। ତ ପୋଟଳ ଥିଲା ନା ମୋ ପାଖରେ, ଦେଖିପାରୁଥିବେ ପୋଟଳ ଭଜା କରିଛି, ରସା କରିଛି। ସେଦିନ ତ ପୋଟଳର ବହୁତ ପ୍ରକାର ଆଇଟମ୍ ବନେଇଲିଣି। ତ ଆଜି ଯେତିକି ପୋଟଳ ଥିଲା, ଭାବିଥିଲି ପୋଟଳର ଆଜି ଗୋଟେ ନୂଆ ପ୍ରକାର ଆଇଟମ୍ ବନେଇବି ବୋଲିକି। ତ ଦେଖିବା ଆଇଟମ୍ କ'ଣ ଆଜି ବନେଇବି କରିନା ପୋଟଳ ବରା। ଆଉ କେରକମ ବନେଇମି, କ'ଣ କରିମି, ଚାଲନ୍ତୁ ତା ରେସିପି ତ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ସେଇଥିପାଇଁ କି ପୋଟଳକୁ ସବୁ ଘିନି ଆସିଛି। ତ ପାଣିରେ ପକେଇଛି, ଆଗ ଧୋଇଦେମି। ଧୋଇ ଦେଇକି ତାକୁ ନା ପୁରା ଚୁନ ଚୁନ କରିକି କାଟିଦେମି। କାଟି ଦେଇକି ତାର ବରା ବନେଇମି। ବହୁତ ସହଜ ବନେଇବା, ବହୁତ ସହଜ। ବେସନ ଦେଇକି ତାର ବରା ବନେଇମି। ତ ଆକୁ ଆଗେ କାଟିଦିଏ। ତରକାରୀ ଆଉ ବେଶୀ କିଛି କରିମିନି, ଭଜା ଭାତିନି ଅଛି, ଡାଲି ହେଇଗଲାଣି, ଡାଲି ବଘାରିଦେମି। ଆଉ ଏଇଟା ପୋଟଳ ବରା ବନେଇଦେମି। ବନେଇ ଦେଇକି ତାପରେ କ'ଣ କରିମି ନା ବଡ଼ି ଆଳୁର ଚଟଣି ବାସ୍ ହେଇଯିବ। ଆମ୍ବ ଅଛି, ଖିଆପିଆ ମାନେ ଦ୍ୱିପହର ଖିଆଟା ହେଇଯିବ। ଆଉ ଗରମ ବହୁତ ଜୋରସେ, ସକାଳେ ଭଲ ପାଗ କରିଥିଲା, ପୁରା ଅନ୍ଧାର କରିକି ଆଇଲାଣି ବର୍ଷା। ଆଉ ଗୁଳୁଗୁଳି ବି ବହୁତ ଜୋରସେ ହେଉଛି, ସେଇଥିପାଇଁ କି ଏତେ ଗୁଳୁଗୁଳି ଚୁଲି ପାଖରେ ବସି ହେଉନି। ଭାତ ବସେଇ ଦେଇକି ତ ଯାଇକି କାମ କରୁଥିନି, ଖିଆପିଆ କରୁଥିନି। ଖିଆପିଆ ସରିଲା ପରେ ଡାଲି ବସେଇ ଦେଇକି ଯାଇକି ଫ୍ୟାନ୍ରେ ବସିଥିନି। ଆସିଲା ବେଳକୁ ଚୁଲି ପୁରା ଲିଭିଗଲାଣି। ଚୁଲି ଜଳେଇ ଦେଇଛି, ଡାଲି ସିଝିଗଲାଣି। ଏବେ ଆକୁ କାଟି ସାରିଲା ବେଳକୁ ତାପରେ କରିନା ଡାଲି ବଘାରିଦେମି। ଡାଲି ବଘାରେ ନ ବଘାରେ ବରାଟା ବନେଇଦେମି। ବନେଇ ଦେଇକି ଡାଲିଟା ବଘାରିଦେମି, ରୋଷେଇ ସରିଯିବ। ତ ଚାଲନ୍ତୁ ଆଗରେ ଆକୁ କାଟିଦିଏ। ଦେଖିପାରୁଥିବେ, ଏତିକି ପୋଟଳ ଥିଲା, ମୁଁ ତାକୁ ସବୁ କରିନା ଭଲ ରକମ ଧୋଇଦେମି। ଧୋଇ ଦେଇ ସାରିକି ତାକୁ କରିନା ପୁରା ଚୁନ ଚୁନ କରିକି କାଟିଦେମି, ଯେରକମ କି ବରା ବନେଇବା ପାଇଁ ମୋତେ ସୁବିଧା ହେବ। ଆଉ ଏଥିରେ କରିନା ପିଆଜ ବି ଦେଇଦେମି। ତ ପୋଟଳ ଖାଇ ଖାଇ ଯଦି ବିରକ୍ତ ଲାଗିଲାଣି, ତ ପୋଟଳର ଚଟଣିଟା ତ କେବେ ବି ବିରକ୍ତ ଲାଗେନି ଖାଇବା ପାଇଁକି। ଆଉ କରିନା ଝୋଳ ତରକାରୀ କରିକି ଆଉ ଭଜା କରିକି ଯଦି ଖାଇକି, ଆଉ ରସା କୁର୍ମା କେତେ ପ୍ରକାର ଆଇଟମ୍ ହେଇଯାଏ। ତ ମୁଁ ବି ପୋଟଳ ନବରତ୍ନି ବନେଇଥିଲି ବି, ନବରତ୍ନ ଏରକମ ମାନେ ଆପଣ ଯାହା ଚାହିଁବେ ତ ବନେଇ ପାରିବେ। ତ ଆଜି ମୁଁ ସେଇଠୁ କରିନା ଗୋଟେ ବୁଦ୍ଧି ଖର୍ଚ୍ଚ କରିକି ମୁଁ ବନେଇନି କରିନା ପୋଟଳର ବରା। ତାକୁ ବନେଇବା ବି ବହୁତ ସହଜ। ଆଉ ପୋଟଳକୁ ଚୁନ ଚୁନ କରିକି କାଟିଦେମି, ଆଉ ତାପରେ କରିନା ଭଲ ଟେଷ୍ଟ ଲାଗିବା ପାଇଁକି ତାପରେ 2ଟା ପିଆଜ, 2ଟା 3ଟା ପିଆଜ, ଆପଣ ଯାହା ଚାହିଁବେ ଆପଣଙ୍କର ମାନେ କ୍ୱାଣ୍ଟିଟି ଅନୁସାରେ, ଯେ ଆପଣଙ୍କ ଘର କେତେ ଜଣ ଲୋକ ଆଉ କେତେ ଜଣ ଖାଇବେ, ସେଇ ଅନୁସାରେ ଆପଣ ପିଆଜ ଦେବେ ଆଉ ପୋଟଳ ବି ନେବେ। ମୁଁ କ'ଣ ନା ଆମ ପରିବାର ହିସାବର ପୋଟଳ ନେଇଛି। ଆଉ କ'ଣ ନା ତା ଦେହରେ ପିଆଜ ବି ପକାଉଛି। ବେଶୀ ପୋଟଳ ନେବେ, ଖାଲି ଅଳ୍ପ ଟିକେ ପିଆଜ ନେବେ, ଯେଉଁଟାକି ବାସ୍ନା ହେଉଥିବ, ପିଆଜ ବାସ୍ନା ହେଉଥିବ। ଯେକୌଣସି ବରାର ପିଆଜ ବାସ୍ନା ହେଲେ ଆଉ ପାଟିକି ଟିକେ କ'ଣ କୁଡ଼କୁଡ଼ୁ କରିକି ଟିକେ ନାଗିନେ ନା ପିଆଜଟା ଖାଇବା ପାଇଁକି ବହୁତ ଭଲ ଲାଗେ। ତ ସେଇଥିପାଇଁକି ମୁଁ କାଟିଦେନି ତ ହେଉଛି ପୋଟଳକୁ ଚୁନ ଚୁନ କରି କାଟିଦେନି। ତାପରେ ପିଆଜକୁ ବି କାଟିଦେନି। ପିଆଜ କାଟିଦେଇକି ଭୁର୍ସୁଙ୍ଗା ପତ୍ର 2ଟା ଆଣିଥିନି, ଭୁର୍ସୁଙ୍ଗା ପତ୍ରକୁ ବି ଚୁନ ଚୁନ କରିକି କାଟିଦେନି। କାଟିଦେଇକି ତା ଦେହରେ ମିଶାଇଦେନି। ମିଶାଇ ଦେଇ ସାରିଲା ପରେ ଯେ ସବୁଦିନ ଯେ ମସଲା ମୁଁ ଦିଏ, ଯେରକମ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେ ମସଲା ଦିଏ ସେ, ଆଉ ଲଙ୍କାଗୁଣ୍ଡ ମାନେ ନାଲି ଲଙ୍କାଗୁଣ୍ଡ ଯେ ଦିଏ, ତାକୁ ଦେଇଦେମି। ଦେଇଦେଇକି ତାକୁ ଗୋଳେଇ ଦେଇ ସାରିଲା ପରେ ତା ଦେହରେ ବେସନ ଦେଇକି ଗୋଳେଇ ଦେମି। ଦେଖିପାରିଲେ ତ ବନେଇବା କେତେ ସହଜ। ଆଉ ବନେଇବା ଯେତେ ସହଜ, ଖାଇବା ପାଇଁକି ସେତେ ସୁଆଦିଆ। ତ ଆପଣ ଯଦି ଏବେ ତ ପୋଟଳ ସବୁଆଡ଼େ ମିଳୁଛି, ବହୁତ ଶସ୍ତାରେ ବି ମିଳୁଛି, ବାଡ଼ିରେ ବି ହେଉଛି ପୋଟଳ। ଯେରକମ ଆମର ବାଡ଼ିରେ ପୋଟଳ ହେଉଛି, ବାଡ଼ିରେ ବି ପୋଟଳ ହେଉଛି। ଯଦି କଷି କଷି ପୋଟଳ ହେଇଥିବ ତ ମାନେ ବରା ବନେଇବା ପାଇଁ ବହୁତ ସହଜ ଲାଗେ। ତ ଗୋଟା ପୋଟଳରେ ବି ବରା ମୁଁ ବନେଇଥିନି, ଆଳୁ ଦେଇକି ବନେଇଥିନି, ବରା ବନେଇଥିନି। ଏଟା କିନ୍ତୁ କ'ଣ ନା ଚୁନ ଚୁନ କରିକି ବେସନ ଦେଇକି ତାର ବରା ବନେଇମି। ଆଉ ପୋଟଳ ତ ବର୍ତ୍ତମାନ ଆଭେଲେବୁଲ୍, ଯେତେବେଳେ ଚାହିଁବେ ଏ ବରା କରିକି ବନେଇ ପାରିବେ। ଯଦି ବିଶେଷ କରି ଯଦି ଛୁଆ ନ ଖାଉଛନ୍ତି, ତ ଏମିତି ବନେଇକି ତାଙ୍କୁ ଦିଅନ୍ତୁ। ମୁଁ ଏଇଟା କରିନା ବନେଇଥିନି କେବଳ ଖାସ୍ ଆମ ଗେଲନ ମିକିଲି ପାଇଁକି, କାହିଁକିନା ସେମାନେ ସବୁ ପରିବା ତ ଯାହା ଖାଆନ୍ତୁ ଯାହା କରନ୍ତୁ, କିନ୍ତୁ କରିନା ପୋଟଳ ସେମାନେ ବିଲକୁଲ ବି ଖାଆନ୍ତିନି। ଯଦି କେବେ ଯଦି ଗେଲନ ପାଟିକି ପୋଟଳଟେ ଚାଲିଯାଇଛି, ହୁଏତ ସେ ବାନ୍ତି କରିକି କାଢ଼ିଦେବ, ନହେଲେ ନାହିଁ କରିନା କାନ୍ଦି କାନ୍ଦିକି ତାକୁ ଢୋକିଦେବ, ସେଇ ରକମ କରେ। ସେଇଥିପାଇଁକି ମୁଁ ତାଙ୍କରି ପାଇଁକି ମୁଁ କହିଲି, ସେଇ ଖାଲି ଛୁଆ ଖାଇବା ପାଇଁକି ଗୋଟେ ପରିବାକୁ ମୁଁ କେତେ ପ୍ରକାରର କରିକି ବନଉଛି, ଯେଉଁଟାକି ସେମାନଙ୍କୁ ଖୁସି ଲାଗିବ ଖାଇବା ପାଇଁକି, ଆଉ ପରିବା ବି ସେମାନେ ଖାଇପାରିବେ। ତ ସେଇଥିପାଇଁକି ଆଜି ପୋଟଳର ବରା ବନେଇ ଦେଇଥିଲି, ଆଉ ସମସ୍ତେ ଖୁସି ହେଇକି ଖାଇଥିଲେ। ଛୁଆ ବି ଖାଇ ଦେଇଥିଲେ, ଜଣା ପଡ଼ିଥିଲାନି, ଜାଣିପାରୁଥିଲେ ଯେ ଏଇଟା ପୋଟଳ ବୋଲିକି। ମିକିଲି କହୁଥିଲା, ଯଦି ମଞ୍ଜି ବାହାରିବ ପୋଟଳର ମୁଁ ଖାଇବିନି, ଯଦି ମଞ୍ଜି ନ ବାହାରିବ ମୁଁ ଖାଇବି। ଗେଲନ କିନ୍ତୁ ଖାଇ ଦେଇଥିଲା।
ମିକେଲ ତ ଯାହା କହିନେ ସେ ମାନିଯାଏ, ଖାଇଦିଏ, କ'ଣ କରେ, କିନ୍ତୁ ଗେଲନ ବିଲକୁଲ ବି ଖାଏ ନାହିଁ। ସେଇଥିପାଇଁକି ମୁଁ ଏରକମ ବିଭିନ୍ନ ଉପାୟ ବାହାର କରିକି ତାଙ୍କୁ ଖାଇବାକୁ ଦିଏ, ଯେଉଁଟାକି ଏଇଟା ଟିକେ ପାଟିକି ଟିକେ ସୁଆଦିଆ ହେବ। ଏକ ତ ପରିବାକୁ ପରିବା ଖାଇବା, ତାପରେ କ'ଣ ନା ସୁଆଦିଆ ତରକାରୀ ବି ଖାଇବେ। ସେଇଥିପାଇଁକି ମୁଁ ଯେତେବେଳେ ଯାହା ମନକୁ ଆସେ ତାକୁ ବିଭିନ୍ନ ପ୍ରକାର ବନେଇ ଦେଇକି ତାଙ୍କୁ ଖାଇବାକୁ ଦିଏ, ଆଉ ସେମାନେ ଖୁସି ହେଇକି ବି ଖାଇଦିଅନ୍ତି। ତ ଦେଖିପାରେ ତ ବନେଇବା କେତେ ସହଜ। ବେସନ ଗୋଳେଇ ଦେଇଥିନି, ତ ତା ଦେହରେ ବେସନ ଗୋଳେଇ ଦେଇକି ତାକୁ ଭଲ ରକମ ଚକଟି ଦେଇଥିନି। ଚକଟି ଦେଇ ସାରିକି କଡ଼େଇ ଗରମ ହେଲା ପରେ କଡ଼େଇରେ ଦେଇଦେନି ତେଲ। ତେଲ ଦେଇ ଦେଇକି ଯେରକମ ପିଠଉ ବନାନ୍ତି ନା ସେ ଚାଉଳ ବଟା ଦେଇକି, ସେଇ ରକମ କରିନା ବେସନର ଯେଉଁ ପୋଟଳର ଯେଉଁ ବରାଟା ଯେଉଁ ସେମିତି କରି କଢ଼ାରେ ଦେଇଦେମି। ମୁଁ ସବୁବେଳେ ତ ଦେଖିଥିବେ ଭିଡ଼ିଓରୁ, ମୁଁ କୌଣସି ଜିନିଷକୁ ତାକୁ କରିନା ମାନେ ତେଲର ଛାଣେ ନାହିଁ। ସବୁବେଳେ ଏମିତି ବରା କରିକି ବନାଏ, ତରକାରୀ ବନାଏ କି ଖାଇବା ପାଇଁକି ବନାଏ, ତ ଏମିତି ସବୁବେଳେ ବନାଏ। ତ ଗୋଟେ ଭାଡ଼ି ମୋର ହେଇଯାଇଥିଲା, ତାକୁ ବାହାର କରିଦେନି। ଆଉ ଦେଖିବାକୁ କେତେ ସୁନ୍ଦର ଦେଖା ହେଉଥିଲା। ତ ବିଶ୍ୱାସ କରନ୍ତୁ, ଦେଖିବାକୁ ଯେତେ ସୁନ୍ଦର ହେଇଥିଲା, ଖାଇବାକୁ ମଧ୍ୟ ସେତେ ସୁଆଦିଆ ହେଇଥିଲା। ତ ଗୋଟେ ଥର ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ପୁଣି ଦ୍ୱିତୀୟ ଥର ଦ୍ୱିତୀୟ ଭାଡ଼ିଟା ମୁଁ ବସେଇଛି। ଆଉ କେତେ ସୁନ୍ଦର ଉଠି ବି ଯାଉଛି, ଆଉ ମାନେ କେତେ ସୁନ୍ଦର ଦେଖାହେଉଛି, ତା ଲୁକିଂଟା କେତେ ସୁନ୍ଦର ଦେଖାହେଉଛି। ଯେହେତୁ ପୋଟଳ ମୋର ଭଲ ପୋଟଳ ଥିଲା, ପୋଟଳ ବି ତା ଭିତରେ ସିଝି ଯାଇଥିଲା ସବୁ। ଆଉ ପିଆଜ ଯେ ପଡ଼ିଥିଲା, କଞ୍ଚା ଲଙ୍କା ପକେଇଥିଲେ ହେଇଥାନ୍ତା, କିନ୍ତୁ କଞ୍ଚା ଲଙ୍କା ଯେହେତୁ ମୋ ପାଖରେ ନଥିଲା, ତ ସେଇଥିପାଇଁ କ'ଣ ନା କଞ୍ଚା ଲଙ୍କା ଦେଇଥିଲିନି। ଖାଲି କ'ଣ ନା ଲଙ୍କା ଗୁଣ୍ଡ, ସେଇ ନାଲି ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇକି ବରା ବନେଇଥିଲି। ଏତେ ସୁନ୍ଦର ହେଇଥିଲା ଖାଇବା ପାଇଁକି ନ କହିବା କଥା। ତ ତରକାରୀ କ'ଣ କରିଥିଲି ନା, ଯେଉଁ ଡାଲି ତ ଭାଜିଥିଲି, ଆପଣ ଦେଖିଛନ୍ତି, ଡାଲି କରିଦେଇଥିଲି। ଆଉ ସକାଳେ ଯେ ନାଡ଼ୁକାଲର ଭଜା ଭାଜିଥିଲି, ସେଇ ଭଜାକୁ ଟିକେ ରଖିଦେଇଥିଲି। ଆଉ ସକାଳେ ଖାଇଥିଲେ, ଆଉ ଯାହା ଥିଲେ ରଖିଦେଇଥିଲେ, ଦ୍ୱିପହର ପାଇଁକି ବି ଆମର ହେଇଗଲା। ଆଉ କ'ଣ ନା ତା ଦେହରେ ଯେଉଁ ପୋଟଳ ବରା ବନେଇଥିଲି, ଆଉ ତା ଦେହରେ ଆଳୁ ସିଝେଇଥିଲି ଚଟଣି ପାଇଁକି। ଭାବିନି କ'ଣ ନା ଛୁଆ ଖାଇବେ କି ନ ଖାଇବେ ପୋଟଳ କଥା ଜାଣିକି, ସେଇଥିପାଇଁକି ମୁଁ ବି ଟିକେ ଡରିଗଲି, କାହିଁକିନା ଆମେ ସମସ୍ତେ ଖାଇବା ନା, ସେମାନେ ତ ଏଇ ଜିନିଷ ଖାଉନାହାନ୍ତି, ତାଙ୍କୁ ଜବରଦସ୍ତି କଲାକୁ ସେ ବିରକ୍ତ ହେଇକି ଖାଉଛନ୍ତି। ଆଉ ମାନେ ଯେହେତୁ ମୁଁ ଜଣେ ଘରର ବୋହୂ ଆଉ କ'ଣ ନା ଦୁଇଟା ଛୁଆର ମା', ତ ସମସ୍ତଙ୍କ ମନ କଥା ନେଇକି ଚଳିତେ ମୋତେ ପଡ଼ୁଛି। ଯେରକମ ଘର ଲୋକ କ'ଣ ଖାଇବେ, ତାଙ୍କୁ କ'ଣ ପସନ୍ଦ, କେଇଟା ଖାଇବେ କେଇଟା ନ ଖାଇବେ। ତାପରେ କ'ଣ ନା ଛୁଆମାନେ, ଯେହେତୁ ମା' ମନ ବୁଝେନି ଛୁଆମାନେ କ'ଣ ଖାଆନ୍ତି ନ ଖାଆନ୍ତି, ତାଙ୍କ କଥା ବି ବୁଝିତେ ହୁଏ। କେଉଁ ଦିନ ଯେ ରୋଷେଇ କଲେ ଏଇ ଜିନିଷଟା ଖାଇବେ କି ଏଇ ଜିନିଷଟା ଖାଇବେନି, ସେଇଥିପାଇଁ କି ମନେ ମନେ ମୁଁ ଚେଷ୍ଟା କରେ ଯେରକମ ସମସ୍ତଙ୍କୁ ଖୁସି କରିବା ପାଇଁକି। ତ କେତେ ଦୂର ଖୁସି କରିପାରେ ସେଇଟା ତ ମୁଁ ଜାଣେ ନାହିଁ, ଯାହାକୁ ଖୁସି କରାଏ ସେମାନେ ହିଁ ଜାଣିଥିବେ ମୁଁ ତାଙ୍କୁ କେତେ ଜୋର ଖୁସି କରାଏ ଆଉ ସେମାନେ ମୋ ଉପରେ କେତେ ଖୁସି ଅଛନ୍ତି ବୋଲିକି, ମାନେ ସନ୍ତୁଷ୍ଟ ଅଛନ୍ତି ବୋଲିକି। ତ ସେଇଆ ଭାବିକି ମୁଁ କ'ଣ ଏଇରକମ ବିଭିନ୍ନ ପ୍ରକାର ଆଇଟମ୍ ସବୁ ବନେଇଦିଏ। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆଉ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ହେଇଗଲା ବି ନା ଯେଉଁ ଡାଲିର ଯେଉଁ ବରା ବନେଇଥିଲି, ସେ ବରା ନା ଡାଲି ପୋଟଳର ଯେଉଁ ବରାଟା ବନେଇଥିଲି, ତ କ'ଣ କହିଦେଉଛି, ପୋଟଳ ଯେଉଁ ବରା ବନେଇଥିଲି, ବରା ମୋର ବନେଇକି ରେଡ଼ି ହେଇଗଲା। ଆଉ ମୋର ରୋଷେଇ ସରିଯାଇଥିଲା। ତ ବାସ୍ ଡାଲିଟା ଯେ ରଖିଥିଲି, ଡାଲି ବଘାରିଦେନି, ଭଜା, ପୋଟଳ ବରା ଆଉ କ'ଣ ନା ବଡ଼ି ଯେଉଁ ଭାଜି, ବଡ଼ି ଭାଜି ଦେଇଥିଲି, ବଡ଼ି ଆଳୁର ଚଟଣି ବନେଇ ଦେଇଥିଲି। ବାସ୍ ଦ୍ୱିପହର ଖାଇବା କେତେ ସୁନ୍ଦର ହେଇଗଲା। ତ ଏଇଟା ତ ପୁରା ଦେଶୀ ଖାଇବା, ଗାଁ ଖାଇବା, ଖାଇବା ଏତେ ସୁନ୍ଦର ନ କହିବା କଥା। ଗାଁ ଗହଳିରେ ଥିଲେ ଏଇସବୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ବାହାରକୁ ଗଲେ କ'ଣ ଏଇ ଜିନିଷଟା ବହୁତ ମିସ୍ କରାଯାଏ। ଯେଉଁମାନେ ବାହାରେ ଅଛନ୍ତି ସେମାନେ ଅନୁଭବ କରିପାରୁଥିବେ ଏଇସବୁ ଜିନିଷର ଖାଇବା। ତ ଦେଖିପାରୁଥିବେ, ବରା ମୋର ବନିକି ରେଡ଼ି ହେଇଗଲା, ପୋଟଳ ବରା। ଆଉ ଦେଖିବାକୁ କେତେ ସୁନ୍ଦର ଦେଖାହେଉଛି। ତାକୁ ସବୁ ପ୍ଲେଟ୍ରେ ବାହାର କରିଦେଇଥିଲି, ବାହାର କରିଦେଇକି ନେଇଯାଇଥିଲି ଘରକୁ, ଘର ନେଇକି ସବୁ ରଖିଦେଇଥିଲି।
ରୋଷେଇ ଏବେ ସରିଗଲା। ସମୟ ହେଲା ବର୍ତ୍ତମାନ ପୁରା ଗୋଟେ। ସରିଲା କ'ଣ, ଏଠି ଆହୁରି ଆଳୁ ଚଟଣି କରିବା ପାଇଁକି ଆଳୁ ବସେଇଛି, ଆଳୁ ସିଝି ନାହିଁ। ଏଠାରେ ଆଳୁ ବସେଇଛି, ଆଳୁ ସିଝିଗଲେ ଆଳୁ ଚଟଣି କରିମି, ତା ପାଇଁକି ସବୁ ରେଡ଼ି କରିକି ରଖିଛି। ଏଥିରେ ଡାଲି, ତାପରେ ଏଠି ନାଡ଼ୁକା ଆଳୁ ଭଜା, ଏଠି ପୋଟଳ ବରା, ଆଉ ଏଇଟା କ'ଣ ନା ଆଳୁ ଚଟଣି ପକାଇବା ପାଇଁକି ଆଳୁ ଆଉ ବୁଟ, ସିଝା ବୁଟ ରଖିଛି। ଆଳୁଟା ଖାଲି ସିଝିଗଲେ ଆଳୁ ଚଟଣି କରିଦେମି, ହେଇଗଲା। ଆଉ ଆମ୍ବ ଅଛି, କାଟିକି ଖାଇଦେବା।
ତ।
ରୋଷେଇ ମୁଁ ସରେଇ ଦେଇକି ତ ରେଡ଼ି ହେଇଯାଇଥିନି, କିନ୍ତୁ ଖାଇବା ପାଇଁ କେହି ବି ଆସୁଥିଲେନି, କାହିଁକିନା ଅଲରେଡ଼ି ଆମ ଝିଅ ପୁଅ 2 ଜଣ ଘରକୁ ପଳେଇ ଆସିଥିଲେ। ଆଉ ଆସିବାର ଭିଡ଼ିଓ ମୁଁ କିଛି କରିଥିଲିନି, ଆଉ ତାଙ୍କ ଭିଡ଼ିଓ ଆଣିଛି କି ନାହିଁ ମୋର ବି ଖିଆଲ ପଡ଼ୁନାହିଁ। ସେମାନେ ଆସିକି ଅଲରେଡ଼ି ଘର ପାଖରେ ପହଞ୍ଚେଇଥିଲେ। ତ ଖାଇବା ପାଇଁ କେହି ଆସିଥିଲେନି, ସମସ୍ତେ କରିନା ଏଇଠି ଯେଉଁ ନାଚ ପ୍ରାକ୍ଟିସ୍ କରୁଥିଲେ। ଆଉ ନାଚ ପ୍ରାକ୍ଟିସ୍ କ'ଣ ପାଇଁ କରୁଥିଲେ ଆଉ ଆଗକୁ କ'ଣ ଆସୁଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇମି। ଆଉ ସେଇଥିପାଇଁ କରିନା 3 ଦିନ ହେବ ମୋ ଭିଡ଼ିଓ ଯାଇନଥିଲା, କାହିଁକିନା ଏତେ ବ୍ୟସ୍ତ ରହୁଥିଲି ଯେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ତ ସମୟ ମିଳୁନଥିଲା, ତ ଭଏସ୍ ଦେବା ତ ଦୂରର କଥା। ଆଉ ଟିକେ ସିନା ଫାଙ୍କା ପାଇନେ କି ମାନେ ନିରୋଳା ଜାଗା ହେଲେ ଭଏସ୍ ଦେବୁ, ସେରକମ ମୋତେ ମିଳୁଥିଲାନି। ଆଉ 3 ଦିନ ପରେ ମୋତେ ଆଜି କରିନା ସମୟ ମିଳିଲା ଭିଡ଼ିଓ ଏଡ଼ିଟିଂ କରିକି ଭଏସ୍ ଦେବା ପାଇଁକି। ତ ସେଇଠି ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରୁଛି। ମୁଁ କରିନା 3 ଦିନ ହେବ ଭିଡ଼ିଓ ଛାଡ଼ିଥିଲିନି, ସେଥିପାଇଁ ମୋତେ ବି ବିଲକୁଲ ଭଲ ଲାଗୁଥିଲାନି। ତ ଆପଣ ବି ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ ବୋଲିକି ମୁଁ ଜାଣିଛି। ତ ସବୁ ଭିଡ଼ିଓ ଭଳିଆ ଏ ଭିଡ଼ିଓକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲିକି ମୁଁ ଆଶା ରଖିଛି। ତ ଏଇଟା କରିନା ସମୟ ହେଇଯାଇଥିଲା 3ଟା ହେଇଯିବ। ତ ଖିଆପିଆ ସବୁ ସରିଥିଲା। ତାପରେ କରିନା ବାହାରକୁ ଆସିକି ଦେଖିଲା ବେଳକୁ ପୁରା ଆକାଶର ମେଘ ଘୋଟି ହେଇଛି। ମେଘ ଘୋଟି ହେଇକି ମାନେ ହାଲକା ହାଲକା ପବନ ଦେଉଥିଲା। ମୁଁ କ'ଣ ଭାବିନି ବର୍ଷା ହେବନି ବୋଧେ। ତ ଖିଆପିଆ ତ ସରିଯାଇଥିଲା, ଛୁଆ ସମସ୍ତେ ଦାଣ୍ଡରେ ବସିଥିଲେ। ମୁଁ ଯାଇକିନା ଟିକେ ସମୟ ଶୋଇଗନି। ତ ଦେଖିପାରୁଥିବେ 3ଟା ସମୟ ହେଇଛି, ପୁରା ଅନ୍ଧାରିଆ କରିକି ଦେଖାହେଉଛି। ତ ଶୋଇଯାଇଥିଲି। ଯେତେବେଳେ ମୋର ନିଦ ଭାଙ୍ଗିଲା, ତ ଦେଖିବେ ଚାଲନ୍ତୁ କ'ଣ ହେଉଥିଲା। ତ ଦେଖିଲେ ତ କ'ଣ ହେଉଥିଲା, ମାନେ ବର୍ଷା ଏତେ ଜୋର ବର୍ଷା ହେଉଥିଲା ଯେ ମୁଁ ଜଷ୍ଟ ଟିକେ ଆଖି ନାଗି ହେଇଛି, 10 ମିନିଟ୍ ହେବ ଆଖି ନାଗି ହେଇଛି, କାହିଁକିନା ଦିନସାରା କାମ କରି କରିକି ଆଉ କାହିଁକିନା ଖିଆପିଆ ସରିଲା ପରେ ଟିକେ ନିଦ ନାଗେ, ଆସିକି ଟିକେ ସମୟ ଶୋଇଯାଇଥିନି। ତ ଉଠିକି ଦେଖିଲା ବେଳକୁ ଏତେ ଜୋର ଯେ ବର୍ଷା ହେଉଥିଲା, ପୁରା ଦାଣ୍ଡଘାଟ ବୁଡ଼ି ଯାଇଥିଲା। ଏଇଟା କାହିଁକିନା ଏମିତି ଦେଖାହେଉଛି କ'ଣ ପାଇଁକିନା ମୁଁ ଯେ ମୋବାଇଲଟା ନେଇଥିନି କତିକି, ସେଠି ପାଣି ଛିଟା ମାରିକି ମୋବାଇଲଟା ଏମିତି ଦେଖାହେଉଛି। ଏତେ ଜୋର ବର୍ଷା ହେଉଥିଲା ଯେ ଅଧଘଣ୍ଟେ 45 ମିନିଟ୍ ପାଖାପାଖି ବର୍ଷା ହେଇଥିଲା, ଯେମିତି କଳସରେ ପାଣି ଢାଳନ୍ତି ସେଇ ରକମ ବର୍ଷା ହେଇଥିଲା ଏତେ ଜୋର। ତାପରେ କ'ଣ ବର୍ଷା ଟିକେ କମିଲାରୁ ଆମେ ଛାତ ଉପରକୁ ଆସିଥିଲେ, କାହିଁକିନା ଛାତ ଉପରୁ ଯେ ପାଇପ୍ଟା ଯାଇଛି ସେ ପାଇପ୍ଟା କ'ଣ ପାଣି ଅଳ୍ପ ଅଳ୍ପ ବାହାରୁଥିଲା। ସେଇଥିପାଇଁକି ବାବା ମୁଁ 2 ଜଣ ଛାତ ଉପରକୁ ଆସିଥିଲେ। ଆଉ ଛାତ ଉପରେ ଆସିକି ଯାହା ଦେଖିଲେ ନା, ପୁରା ଛାତର ପାଣି ଠିଆ ହେଇଛି, ପାଦ ବୁଡ଼ି ହେଉଛି। ଆଉ ମାନେ ବଢ଼ିଆ ଲାଗୁଥିଲା ପାଣିରେ ଯାଇକି ଓଦା ହେବା ପାଇଁକି। ଉପରୁ ବି ତ ବର୍ଷା ପଡ଼ୁଥିଲା, ତାପରେ କ'ଣ ନା ତଳେ ବି ପାଣି ଠିଆ ହେଇଥିଲା। ତ ଛାତକୁ ଯାଇଥିଲେ, ଛାତରୁ ବୁଲାବୁଲି କରିକି ପାଣି ଯେ ଅଟକେଇକି ଥିଲା ପାଣି ସବୁ ବାହାର କରିଥିଲେ, ବାହାର କରିକି ତଳକୁ ଆସିଥିଲେ। ତ ମୁଁ ୟା ପରେ ଆଉ କିଛି ଭିଡ଼ିଓ ବନେଇଥିଲିନି। ଆଜିକି ଆଶା କରୁଛି ଆଜିର ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ହଁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। 3 ଦିନ ପରେ ଆପଣଙ୍କ ଉପରେ ଭରସା ରଖିକି ମୁଁ ଭିଡ଼ିଓ ଛାଡ଼ୁଛି, ଆଉ ସବୁ ଭିଡ଼ିଓ ଭଳିକା ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ତ ଆଜି ରହୁଛି, ବାଏ ବାଏ।